ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ବର୍ତ୍ତମାନ ବିବାଦ ଘେରରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବର୍ତ୍ତମାନ ବିରୋଧୀ ଦଳ ଲାଗି ପଡ଼ିଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ପାଇଁ, କାରଣ ମମିତା ମେହେର ହତ୍ୟା ମାମଲାରେ ସମ୍ପୃକ୍ତ ରହିଛନ୍ତି ଦିବ୍ୟଶଙ୍କର। ତେଣୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛନ୍ତି ମୟୂରଭଞ୍ଜ ଗସ୍ତ। ମୟୂରଭଞ୍ଜରେ ସେ କରିଛନ୍ତି ସ୍ମାର୍ଟ ହେଲ୍ଥ କାର୍ଡ଼ର ଉଦ୍ଘାଟନ। ଲୋକମାନଙ୍କୁ ବଣ୍ଟାଯାଇଛି ସ୍ମାର୍ଟ ହେଲ୍ଥ କାର୍ଡ଼। କିନ୍ତୁ ୟାରି ଭିତରେ ପ୍ରଶ୍ନ ରହିଛି ଦିବ୍ୟଶଙ୍କର ମିଶ୍ରଙ୍କ କଥା, କାରଣ ଦିବ୍ୟଶଙ୍କର ମିଶ୍ର ମୟୂରଭଞ୍ଜ ଯିବାର ଥିଲା, ତାଙ୍କର ନାଁ ମଧ୍ୟ ଲିଷ୍ଟରେ ରହିଥିଲା, ସିଏ ମଧ୍ୟ ଭାଷଣ ଦେବାର ଥିଲା। ଶେଷ ମୁହୂର୍ତ୍ତରେ କାହିଁକି ଆଉ କ'ଣ ପାଇଁ ତାଙ୍କର ନାମ କଟାଗଲା? କ'ଣ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଉଛନ୍ତି ନା ରହିଛି ଅଲଗା କିଛି କାରଣ? ଶେଷ ମୁହୂର୍ତ୍ତରେ କାହିଁକି ତାଙ୍କ ନାମକୁ କାଟିଛନ୍ତି, ତାର ବର୍ତ୍ତମାନ କୌଣସି ଖବର ଆସିନାହିଁ। ମୁଖ୍ୟମନ୍ତ୍ରୀ କଡ଼ା ନିଷ୍ପତ୍ତି ବର୍ତ୍ତମାନ ଦିବ୍ୟଶଙ୍କରଙ୍କ ପାଇଁ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ମୟୂରଭଞ୍ଜ ଗସ୍ତରେ ଯେଉଁ ଲିଷ୍ଟ ଥିଲା, ସେ ଲିଷ୍ଟକୁ ଲାଷ୍ଟ ଟାଇମ୍ରେ ହିଁ କଟାଯାଇଛି। ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ଼ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନେ ଦେଇଛନ୍ତି ଲୋକମାନଙ୍କୁ, ତ ସେଇ ମୟୂରଭଞ୍ଜକୁ ହିଁ ଯିବାର ଥିଲା ଦିବ୍ୟଶଙ୍କରଙ୍କର। କିନ୍ତୁ ଦିବ୍ୟଶଙ୍କର ମିଶ୍ର ମୟୂରଭଞ୍ଜ ହିଁ ଯାଇନାହାନ୍ତି। ଯାଇନାହାନ୍ତି ମାନେ ମୟୂରଭଞ୍ଜକୁ ହିଁ ଯିବା ପାଇଁ ତାଙ୍କର ଯେଉଁ ଲିଷ୍ଟ ଡକାଯାଇଥିଲା ବା ଲିଷ୍ଟ କରାଯାଇଥିଲା, ସେ ଲିଷ୍ଟକୁ କାଟି ଦିଆଯାଇଛି। ତ ଏଇଥିରୁ କିଛି ସୂଚାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବ୍ୟଶଙ୍କରଙ୍କ ପାଇଁ କିଛି ଭାବିଛନ୍ତି କି ଆଉ କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି କି ମମିତା ହତ୍ୟା ମାମଲାରେ?